23 ସାଙ୍ଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେପି। ଦ୍ବିତୀୟ ପର୍ଯ୍ୟାୟରେ 14 ଜିଲ୍ଲା ସଭାପତିଙ୍କ ନାଁ ହେବ ଘୋଷଣା। ଚର୍ଚ୍ଚିତ ଚେହେରାକୁ ଛାଡ଼ି ଯୁବ ନେତୃତ୍ୱକୁ ମିଳିଲା ଦାୟିତ୍ବ। ଦଳ ନୂଆ ନେତୃତ୍ବ ଆଡ଼କୁ ଢଳୁଥିବାର ମିଳିଲା ବଡ଼ ସଙ୍କେତ। ନୂଆ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ବିଭିନ୍ନ ଜିଲ୍ଲା ବିଜେପି ଶିବିରରେ ଦେଖିବାକୁ ମିଳିଛି ଉତ୍ସାହ। ନୂଆ ସଭାପତିଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ କରାଯାଇଛି ସ୍ୱାଗତ। ସବୁ ଜିଲ୍ଲାରେ ସାଙ୍ଗଠନିକ ନିର୍ବାଚନ ପ୍ରଭାରୀଙ୍କ ଉପସ୍ଥିତିରେ ନୂଆ ସଭାପତିଙ୍କୁ ଦିଆଯାଇଛି ଦାୟିତ୍ବ। ପ୍ରାୟ ସବୁ ସାଙ୍ଗଠନିକ ଜିଲ୍ଲାରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ପ୍ରଥମ ପର୍ଯ୍ୟାୟରେ 23 ସାଙ୍ଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବାକି 14ଟି ଜିଲ୍ଲାରେ ସଭାପତିଙ୍କ ନାଁ ଦ୍ବିତୀୟ ପର୍ଯ୍ୟାୟରେ ଘୋଷଣା କରାଯିବ ବୋଲି ଦଳ ପକ୍ଷରୁ ମିଳିଛି ସୂଚନା।
ଭାରତୀୟ ଜନତା ପାର୍ଟିରେ ଦାୟିତ୍ୱ ଦେବା ଏବଂ ଦାୟିତ୍ୱକୁ କ୍ରିୟାନ୍ୱିତ କରିବା ନିରନ୍ତର ପ୍ରକ୍ରିୟା। ଆଜି ସଭାପତି ପଦର ଦାୟିତ୍ୱ ଦିଆଯାଇଛି ବୋଲି ଟିକେ ଆଉ ଟିକେ ହୋ ହାଲ୍ଲା ହେଉଛି, କିନ୍ତୁ ଏଇଟା ବହୁତ ବହୁତ କିଛି ଆମ ପାଇଁ ଇଏ ନାହିଁ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ଚାଲିଛି। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଗଣତନ୍ତ୍ର, ଆନ୍ତରିକ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦଳ।
ସେଇଟା ଗୋଟେ ପଦ ନୁହେଁ, ଗୋଟେ ଦାୟିତ୍ୱ ଦେଇଛି ମୋତେ ଦଳକୁ ଆହୁରି ସଂଗଠନ କେମିତି ମଜବୁତ କରିବା ପାଇଁ। ବିଗତ ଦିନରେ ସରକାର ନଥିଲା, ଆଜି ସରକାର ଅଛି। ତେଣୁ ସରକାର ଆଉ ସଂଗଠନ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରି ଜିଲ୍ଲାର ଉନ୍ନତି ହେବ, ସେ ବିଷୟରେ ମୋତେ ଆପଣମାନଙ୍କର ମଧ୍ୟ ଗଠନମୂଳକ ସହଯୋଗ ଦରକାର ଅଛି। ଏବଂ ଆମର ଯେଉଁମାନେ ପୂର୍ବତନ ନେତୃତ୍ୱ ଅଛନ୍ତି, ବିଦାୟୀ ସଭାପତି ଅଛନ୍ତି, ଆମର ରାଜ୍ୟ ତରଫରୁ ଥିବା ପ୍ରତିନିଧି ସମସ୍ତଙ୍କ ମାର୍ଗଦର୍ଶନରେ ଦଳରେ କେମିତି ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ଅଧିକାଂଶ ଜିଲ୍ଲାରେ ପୁରୁଣା ତଥା ଚର୍ଚ୍ଚିତ ଚେହେରାଙ୍କୁ ବାଦ୍ ଦେଇ ଯୁବ ଚେହେରା ଓ ସମ୍ପୂର୍ଣ୍ଣ ନୂଆ ଚେହେରାଙ୍କୁ ମିଳିଛି ଦାୟିତ୍ୱ। ଅଧିକାଂଶ ପୁରୁଣା ଚେହେରା ସରକାରରେ ମନ୍ତ୍ରୀ, ବିଧାୟକ ଓ ସାଂସଦ ଭାବେ ଦାୟିତ୍ୱରେ ଥିବାବେଳେ ଯେଉଁମାନେ ତୃଣମୂଳ ସ୍ତରରେ ଦୀର୍ଘଦିନରୁ ଦଳ ପାଇଁ କାର୍ଯ୍ୟ କରି ଆସୁଥିଲେ, ସେମାନଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇ ସାମ୍ନାକୁ ଆଣିଛି ଦଳ। ଏଥିସହ ନୂଆ ନେତୃତ୍ୱ ଆଡ଼କୁ ଦଳ ଢଳିବାର ଦେଖାଦେଇଛି ସମ୍ଭାବନା।
ଆଜ୍ଞା ଦେଖନ୍ତୁ, ଖୁସି ଦୁଃଖର କିଛି ନାହିଁ। ଆମେ ଏଠି କାର୍ଯ୍ୟକର୍ତ୍ତା ଭାବେ କାମ କରୁଛୁ। ଗତକାଲି ଜିଲ୍ଲା ସାଧାରଣ ସମ୍ପାଦକ ଭାବେ କାମ କରୁଥିଲେ, ଆଜି ବିଜେପିର ଜିଲ୍ଲା ସଭାପତି ଦାୟିତ୍ୱ ମିଳିଛି। ଯିଏ ଜିଲ୍ଲା ସଭାପତି କରୁଥିଲେ ବି କାମ, ସିଏ ବି ଆମକୁ ନେଇ କରୁଥିଲେ। ଇଏ ଗୋଟେ ମାନେ ପ୍ରବାହମାନ ଧାରା। ଏଠି କେବଳ ନାମ ପରିବର୍ତ୍ତନ ହୁଏ, କିନ୍ତୁ କାମ ଯେଉଁ ରେସ୍ରେ ବିଜେପି ଧୀରେ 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 ଗ୍ରୋ କରୁଛି, ସେଇଭଳି ଭାବରେ କାମ କରିବ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବି ଜିଲ୍ଲାରେ ଏବଂ ସମସ୍ତଙ୍କର ସମନ୍ୱୟରେ ପଞ୍ଚାୟତ ନିର୍ବାଚନ, ସହରାଞ୍ଚଳର ନିର୍ବାଚନକୁ ଆମେ ଲଢ଼େଇ ହିସାବରେ ଲଢ଼େଇ କରିବୁ ଏବଂ ସରକାରଙ୍କର ପୂର୍ଣ୍ଣ ସହଯୋଗ ଅଛି। ମୁଁ ନିଶ୍ଚିତ ଏହାକୁ କରିବା ପାଇଁ ଦୃଢ଼ୀଭୂତ ଅଛି, ସଂକଳ୍ପବଦ୍ଧ ମଧ୍ୟ ଅଛି।
ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା କରି ସହମତି ଭିତ୍ତିରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି।
ସମସ୍ତଙ୍କ ସହିତ ଆଲୋଚନା ଚର୍ଚ୍ଚା କରି ସହମତି ଭିତରେ ଯେଉଁଠି ଯେ ଜାଗାରେ କରାହେଉଛି, ସେ ପ୍ରକ୍ରିୟା ଜାରି ରହିଛି ଏବଂ ସରିଲା ପରେ ଆପଣଙ୍କୁ ସମସ୍ତଙ୍କୁ ଆଜି ରାତି ଲେଟ୍ ନାଇଟ୍ରେ ନହେଲେ କାଲି ସକାଳୁ ଦିଆଯିବ।
ବିଜେପିର ମଣ୍ଡଳସ୍ତରୀୟ ସଭାପତି ଚୟନ ପରେ ଏବେ ଜିଲ୍ଲା ସଭାପତି ଚୟନ ଚାଲିଛି। ଏହାପରେ ରାଜ୍ୟ ସଭାପତି ଚୟନ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।